ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ବନ୍ୟା ଲାଗି ତିନିଟା ଜିଲ୍ଲାର 30,000ନୁ ଅଏତ୍କା ଲୋକ୍ ପ୍ରଭାବିତ ହେଇଛନ୍, କହିଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗନୁ ବନ୍ୟା ଇଲାକା ଥିତିର କଲେ ଅନୁଧ୍ୟାନ, ଜିଲ୍ଲାପାଳମାନଙ୍କୁ ତୁର୍ତି ନୁକସାନ ରିପୋର୍ଟ ଦେବାର୍କେ ଦେଲେ ନିର୍ଦ୍ଦେଶ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାନୁ ଐତିହାସିକ ନିସାର ଉପଗ୍ରହର ହେଲା ସଫଳ ଉତ୍କ୍ଷେପଣ। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ଆଏବା ଶନିବାର ଦିଆଯିବା ସାହାଯ୍ୟ ଟଙ୍କା ଆଉ ରାଇଜେ ଆଏବା 1 ତାରିଖନୁ ମୂଲ ହେବା ଆସ ଯିବା ଅଙ୍ଗନବାଡ଼ି ଅଭିଯାନ। ଏଥର ପୂରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ଆକାଶମାର୍ଗନୁ ବନ୍ୟା ପ୍ରଭାବିତ ଇଲାକାର ସ୍ଥିତି ଅନୁଧ୍ୟାନ କରିଛନ୍। ଭୁବନେଶ୍ୱର ଲୋକସେବା ଭବନଠାନେ ଇ ବାବଦେ ସୂଚନା ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାନ ଆଠଟା ବ୍ଲକର 81ଟା ଗାଁ ସବୁନୁ ଜହ ପ୍ରଭାବିତ ହେଇଛେ। ପାଖାପାଖି 6000 ଲୋକକୁ ସୁରକ୍ଷିତ ଜାଗାକେ ସ୍ଥାନାନ୍ତରିତ କରାଯାଇଥିବାର ବେଲକେ 10,000 ଲୋକକୁ ରନ୍ଧା ଖାଦ୍ୟ ଦିଆଯାଉଛି। ସେ ଇଲାକାମାନକେ ଆଏବା ହପ୍ତେ ତକ୍ ଲୋକକୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର୍କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର କହିଛନ୍।
କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି, ଅର୍ଥାତ୍ ଜିରୋ କାଜୁଆଲିଟିକୁ କେମିତି ବଜାୟ ରଖାଯିବ ତା ଉପରେ ବି ବିଶେଷ ଧ୍ୟାନ ଦେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଚାରୋଟି ଜିଲ୍ଲା ପ୍ରଭାବିତ ଅଞ୍ଚଳ ହିସାବରେ ଆଜି ତାକୁ ଆମେ ଅନୁଧ୍ୟାନ କଲା ପରେ ଆବଶ୍ୟକ ପଦକ୍ଷେପ ଆଗାମୀ ଦିନରେ ମଧ୍ୟ ଏବଂ ଏବେ ଯାହା ପରିସ୍ଥିତି ଅଛି ତାର ସମ୍ପୂର୍ଣ୍ଣ ନିରାକରଣ କରାଯିବା ପର୍ଯ୍ୟନ୍ତ ରାସ୍ତା ଘାଟ, ପୋଲ ଏବଂ ସର୍ବୋପରି କେଉଁ ବ୍ୟକ୍ତିର ଘର ଏବଂ ଯଦି କୌଣସି ଅନୁଷ୍ଠାନ, ସ୍କୁଲ ଯଦି ବି ଡ୍ୟାମେଜ ହେଇଥିବ, ତାହା ଉପରେ ମଧ୍ୟ ଫୋକସ୍ କରିକରି ତ୍ୱରିତ ପର୍ଯ୍ୟାୟରେ ତାକୁ ମରାମତି କରିବା ସହିତ ପୂର୍ବାବସ୍ଥା ଯେମିତି ଥିଲା, ବନ୍ୟା ପୂର୍ବାବସ୍ଥା, ସେ ଅବସ୍ଥାକୁ ଆଣିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ତାକୁ ମଧ୍ୟ ଯଥା ସମୟରେ ଏ କାର୍ଯ୍ୟକ୍ରମକୁ ସଫଳ କରାଇବେ।
ବନ୍ୟା ସ୍ଥିତି ଅନୁଧ୍ୟାନ କଲାବେଲକେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଉ ସ୍ୱତନ୍ତ୍ର ରିଲିଫ କମିଶନର ଦେଓରଞ୍ଜନ କୁମାର ସିଂ ଉପସ୍ଥିତ ଥିଲେ। କୋଇଲା ଉତ୍ପାଦନ କ୍ଷେତ୍ରଥି ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ଆଏ ବୋଲି ଲୋକସଭାନ କୋଇଲା ଆଉ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ସୂଚନା ଦେଇଛନ୍। 2024-25 ମସିହାଥି ରାଜ୍ୟର ଭିନ୍ ଭିନ୍ କୋଇଲା ଖଣିନୁ 269.36 ମିଲିୟନ ଟନ୍ କୋଇଲା ଉତ୍ପାଦନ ହେଇଥିବାର ବେଲକେ ବାହାର ରାଜ୍ୟ ଆଉ ଦେଶକେ 254.63 ମିଲିୟନ ଟନ୍ କୋଇଲା ଯୋଗାଣ କରାଯାଉଛି। ଗଲା 3 ବଛର ଭିତରେ କେନ୍ସି ଭିଲ୍ ଶକ୍ତି କେନ୍ଦ୍ରନ କୋଇଲା ସଙ୍କଟ ନାଇଁ ଦେଖାଯାଇ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ରେଡ୍ଡି କହିଛନ୍। NASA ISRO Synthetic Aperture Radar NISAR ଉପଗ୍ରହର ଐତିହାସିକ ଉତ୍କ୍ଷେପଣ ଆଏଜ୍ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରନୁ କରାଯାଇଛି। ଭାରତୀୟ ସମିଆ ଉପରବେଲା 5 ବାଜିକରି 40 ମିନିଟ୍ ଥି GSLV F-16 rocket ଜରିଏ ଇତାର ଉତ୍କ୍ଷେପଣ କରାଯାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଉ ଆମେରିକା ମହାକାଶ ସଂସ୍ଥା ନାସା ତରଫୁ ଉତ୍କ୍ଷେପଣ କରାଯାଇଥିବା ଉପଗ୍ରହ ନିସାର ସାରା ପୃଥିବୀର ଉପରେ ଟିକ୍ନିକ୍ ନଜର ରଖବା, ଖାସ୍ କରି ପୃଥିବୀ ପୃଷ୍ଠ ଆର୍ ବରଫ ଉପରେ ବେଶୀ ନଜର ରଖବା ବୋଲି ଇସ୍ରୋ ତରଫୁ ସାମାଜିକ ଗଣମାଧ୍ୟମଥି ସୂଚନା ଦିଆଯାଇଛି। ଆଏବା ମାସ 9 ତାରିଖ ରାଖୀ ପୁନି ଅବସରେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ସାହାଯ୍ୟ ଟଙ୍କା ବଣ୍ଟାଯିବା। ଇତାର ଉତରୁ ନୂଆ ଆବେଦନ ଲାଗି ସୁଭଦ୍ରା ପୋର୍ଟାଲ ଖୋଲବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। 21 ବଛରନୁ ଅଏତ୍କା ବୟସର ଯୁବତୀ ଆଉ ମହିଳାମାନେ ଯୋଜନାଥି ଯୋଡ଼ି ହେବାର ଲାଗି ଆବେଦନ କରିପାରବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ସୁଭଦ୍ରା ଯୋଜନାଥି ଏବତକ୍ 2 ଲାଖ ମହିଳା ହିତାଧିକାରୀ ବାଦ୍ ପଡ଼ିଛନ୍। ପହେଲା କିସ୍ତି ନେବାର ଉତରୁ ସେମାନଙ୍କର ଭିତରୁ କେତେ ଜଣଙ୍କର ସମ୍ପତ୍ତି ଠାବ ହେବାର ଉତରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ଇଥିର୍ ଲାଗି ଆଏବା 9 ତାରିଖ ଫେର୍ ଘାଏ ସର୍ବେକ୍ଷଣ କରାଯିବା। ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ଭିତରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଫେର୍ ଘାଏ ସାମିଲ କରାଯିବା ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ସେନ୍ତା 93,000 ହିତାଧିକାରୀଙ୍କୁ 60 ବଛରନୁ ଅଏତ୍କା ହେଇଥିବାନୁ ଭତ୍ତା ପାଇବାର ଲାଗି ସେମାନଙ୍କର ତାଲିକା ସାମାଜିକ ଆଉ ସୁରକ୍ଷା ବିଭାଗକେ ପଠାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ସରକାରୀ ଅଫିସମାନକେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବ୍ୟବହାରକେ ବନ୍ଦ କରବାର୍କେ ଜଙ୍ଗଲ ଆଉ ପରିବେଶ ବିଭାଗ ତରଫୁ ସବୁ ବିଭାଗମାନକୁ ଚିଠି କରାଯାଇଛି। ସରକାରୀ ବୈଠକ, ସଭା ସମିତିମାନକେ ପ୍ଲାଷ୍ଟିକ ଜରି ଲାଗିଥିବା ଫୁଲତୋଡ଼ା, ପ୍ଲାଷ୍ଟିକ ଉପହାର, ପ୍ଲାଷ୍ଟିକ ଖାଦ୍ୟ ପୁଡ଼ିଆ, ପ୍ଲେଟ୍ ବାଗିର ପ୍ଲାଷ୍ଟିକ ଦର ବ୍ୟବହାର ନାଇଁ କରବାର୍କେ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ବିଭାଗର ସଚିବମାନକୁ ଲେଖିଥିବା ଚିଠିଥି ଉଲ୍ଲେଖ କରିଛନ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାଥି ଛଅ ଜଣକୁ ଗିରଫ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକ ସାମ୍ବାଦିକ ସମ୍ମିଳନୀଥି ସୂଚନା ଦେଇଛନ୍। ତାଙ୍କର ସୂଚନା ଅନୁସାରେ ଓଟିଇଟି ପରୀକ୍ଷା ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜରିଏ ଇ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଏଥିର୍ଲାଗି ତାଙ୍କର ଆକାଉଣ୍ଟକେ 2,40,000 ଟଙ୍କା ଆସିଥିବାର ପ୍ରମାଣ ମିଲିଛେ। ତାଙ୍କର ବିରୋଧଥି ପ୍ରମାଣ ପାଇଲା ଉତରୁ ଡାଟା ଏଣ୍ଟ୍ରି ଅପରେଟର ସହିତ ଛଅ ଜଣକୁ ଗିରଫ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍।
ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଆଇବା 2 ତାରିଖନୁ ଚାଷୀମାନଙ୍କୁ ପିଏମ୍ କିଷାନ ସାହାଯ୍ୟ ଟଙ୍କା ଯୋଗାଇ ଦିଆଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀଠାନୁ 9 କୋଟି 70 ଲାଖ ଚାଷୀଙ୍କର ଆକାଉଣ୍ଟକେ ସିଧାସଳଖ 20,500 କୋଟି ଟଙ୍କା ସାହାଯ୍ୟ ପଠାବେ। ଡିବିଟି ଜରିଏ ଚାଷୀମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖା ପଠାଯିବା। ପ୍ରଧାନମନ୍ତ୍ରୀଙ୍କର ବାରାଣାସୀ କାର୍ଯ୍ୟକ୍ରମକେ ନେଇକରି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ଅଧ୍ୟକ୍ଷତାଥି ନୂଆଦିଲ୍ଲୀଠାନେ ଆଜ୍ ଗୁଟେ ବୈଠକ ହେଇଯାଇଛି। ଓଡ଼ିଶାକେ ଅପପୁଷ୍ଟି ମୁକ୍ତ ରାଜ୍ୟ କରବାର ଦିଗେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସିଡିପିଓମାନଙ୍କର ଦକ୍ଷତା ଆମର ଶକ୍ତି ଆଏ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଭୁବନେଶ୍ୱର ଲୋକସେବା ଭବନଠାନେ ସିଡିପିଓମାନଙ୍କର ଦିନକିଆ ଦକ୍ଷତା କର୍ମଶାଳାକେ ଉଦ୍ଘାଟନ କରିକିରି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ସୁଭଦ୍ରା ଯୋଜନାର ସଫଳତା ଆଉ ରାଜ୍ୟ ମହିଳାମାନଙ୍କର ବିକାଶ ଲାଗି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛେ ବୋଲି କହିଛନ୍।
ଏବଂ 1ରୁ 11 ସୋସାଇଟିକୁ ଇନଭଲ୍ଭ କରିବା ପାଇଁ ଆସ ବୁଲିଯିବା ଅଙ୍ଗନବାଡ଼ି କ୍ୟାମ୍ପେନ୍ର ଆଜି ଲଞ୍ଚିଂ ହେଲା। ସେଥିରେ ସୋସାଇଟିର ବିଭିନ୍ନ ସେକ୍ଟରର ଲୋକମାନେ ଅଙ୍ଗନବାଡ଼ିକୁ ବୁଲି ଯାଇପାରିବେ। ଅଙ୍ଗନବାଡ଼ିରେ ତାଙ୍କ ଛୁଆଙ୍କୁ ମିଳୁଥିବା ଖାଦ୍ୟ, ପରିବେଶ, ପରିପାଟୀ, ସ୍ୱଚ୍ଛତା ଉପରେ ଅନଲାଇନ୍ ବି ଫିଡ଼ବ୍ୟାକ୍ ଦେଇପାରିବେ, ଯେଉଁଟା ଅସମ ଆପ୍ରେ ଫିଡ଼ବ୍ୟାକ୍ ଅଛି ଏବଂ ଯେଉଁଟା ସାଧାରଣ ଫିଡ଼ବ୍ୟାକ୍ ଫର୍ମ ବି ସେଇଠି ଅଙ୍ଗନବାଡ଼ି ସେଣ୍ଟରରେ ଥିବ, ସେଥିରେ ଦେଇପାରିବେ। ଓଡ଼ିଶାର ଅଙ୍ଗନବାଡ଼ି ଜାତୀୟ ସ୍ତରରେ ନାଁ କରୁ ଏବଂ ଓଡ଼ିଶା ଏକ ଅପପୁଷ୍ଟି ମୁକ୍ତ ବିକଶିତ ଓଡ଼ିଶାରେ ସାମିଲ ହେଉ, ଏହା ହିଁ ଆମ ସମସ୍ତଙ୍କର ଅପେକ୍ଷା।
ଇ ଅବସରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଅଙ୍ଗନବାଡ଼ିର ଭିତ୍ତିଭୂମିର ବିକାଶ ଲାଗି ଇନଫ୍ରା ଆପ୍ ଅସମର ଲୋକାର୍ପଣ କରିଛନ୍। ଇତାର ସହିତ ଅଗଷ୍ଟ 1ନୁ 15 ତାରିଖ ତକ୍ ଆସ ଯିବା ଅଙ୍ଗନବାଡ଼ି ଅଭିଯାନର ବିଲ୍ ଶୁଭାରମ୍ଭ କରିଛନ୍। ଇ ଅଭିଯାନଥି ଲୋକେ ଅଙ୍ଗନବାଡ଼ି କେନ୍ଦ୍ର ବୁଲିକିରି ସେନର ଭିତ୍ତିଭୂମି, ସ୍ୱଚ୍ଛତା ଆଉ କାର୍ଯ୍ୟଶୈଳୀ ଉପରେ ମତାମତ ରଖବେ। କାର୍ଯ୍ୟକ୍ରମଥି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମହିଳା ଆଉ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ସୁଭାଷ ଶର୍ମା ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ଦିଲ୍ଲୀ ଏମ୍ସ ଠାନେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରବାର୍ ଲାଗି ଜିଲ୍ଲା ପୁଲିସର ଗୁଟେ ଦଲ ଦିଲ୍ଲୀ ଯାଇଛନ୍ ବୋଲି ପୁରୀ ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର କହିଛନ୍। ସେ କହିଛନ୍, ମାମଲାର ତଦନ୍ତ ଅଧିକାରୀଙ୍କର ସହିତ ବଳଙ୍ଗା ଥାନା ଅଧିକାରୀ ଆଉ ଛନେ ମହିଳା ଡିଏସ୍ପି ଦିଲ୍ଲୀ ଯାଇଛନ୍। ଦିଲ୍ଲୀର ଅଦାଲତଙ୍କର ନିର୍ଦ୍ଦେଶ ପାଇବାର ଉତରୁ ଛନେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିଥି ପୁଲିସ ଦଲ ପୀଡ଼ିତାଙ୍କର ବୟାନ ରେକର୍ଡ କରବେ। ତାର ଉତରୁ ଘଟଣା ପଛର ପ୍ରକୃତ କାରଣ ଜଣାପଡ଼ବା। ପୀଡ଼ିତାଙ୍କର ଚିକିତ୍ସା ଚାଲିଥିବାନୁ ପୁଲିସ ତରଫୁ ଅତି ସତର୍କତାର ସହିତ ତଦନ୍ତ କରାଯାଉଛି ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର କହିଛନ୍। ପୁରୀ ଶ୍ରୀମନ୍ଦିରନ ଭିତର ଚକଡ଼ା ଫଟୋ ସୋସିଆଲ ମିଡିଆଥି ପ୍ରକାଶ ପାଇବାର ଘଟଣାକେ ନେଇକରି ଶ୍ରୀମନ୍ଦିର ପ୍ରଶାସନ ତରଫୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକେ ଚିଠି ଲେଖାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠିଥି ଦର୍ଶେଇଛନ୍, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମଥି ଏଏସ୍ଆଇ ପ୍ରଶଂସନୀୟ କାମ କରିଛି। ହେଲେ ଶ୍ରୀଜଗନ୍ନାଥ ମନ୍ଦିରର ପବିତ୍ରତା ବଜାୟ ରଖବାର ସବୁ ଭକ୍ତ, ଶ୍ରୀମନ୍ଦିର ପ୍ରଶାସନ ଆଉ ରାଜ୍ୟ ସରକାରଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଏ। ଇତାକେ ନଜରଥି ରଖିକିରି ଆଉ ଭକ୍ତଙ୍କର ଧର୍ମୀୟ ଭାବନାକେ ସମ୍ମାନ ଜନେଇକିରି ଘଟଣାକେ ନେଇକିରି ଆବଶ୍ୟକ ପଦକ୍ଷେପ ନେବାର୍କେ ମୁଖ୍ୟ ପ୍ରଶାସକ ଏଏସ୍ଆଇର ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରିଛନ୍। ରାଜ୍ୟ ଶ୍ରମ ବିଭାଗ ତରଫୁ ଭିନ୍ ଭିନ୍ ଶ୍ରମ ଆଇନ ଉପରେ ସରକାରୀ ଶ୍ରମ ଅଧିକାରୀଙ୍କର 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଆଜ୍ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମକେ ଶ୍ରମ ଆୟୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ଉଦ୍ଘାଟନ କରିଛନ୍। ଇଥି ଶ୍ରମ ନିର୍ଦ୍ଦେଶାଳୟର 40 ଜଣ ସହକାରୀ ଶ୍ରମ ଅଧିକାରୀ ଭାଗ ନେଇଛନ୍। ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଆଉ ଜିଲ୍ଲା ନୋଡାଲ ଅଧିକାରୀ ଡକ୍ଟର ବିଜୟ କେତନ ଉପାଧ୍ୟାୟ ଆଜ୍ 2 ଦିନିଆ ବୌଦ୍ଧ ଜିଲ୍ଲା ଗସ୍ତଥି ପହଞ୍ଚିଛନ୍। ଶ୍ରୀ ଉପାଧ୍ୟାୟ ଆଜ୍ ଜିଲ୍ଲାର ଭିନ୍ ଭିନ୍ ଜାଗାକେ ଯାଇକରି ଉନ୍ନୟନ କାମମାନଙ୍କୁ ସ୍ଥିତି ସମୀକ୍ଷା କରିଛନ୍। ହରଭଙ୍ଗା ବ୍ଲକ ନକୁଆନାଳି ଗାଁନୁ ବୌଦ୍ଧ ବ୍ଲକ ଯୋଗୀଭଗରା ଗାଁକେ ଜୁଡ଼ବାର ଲାଗି ବନା ହେଉଥିବା ବ୍ରିଜ୍ କାମ ବୁଲି ଦେଖିଛନ୍। ଇତାର ସହିତ ମାଉଲସିଂହା ଅଙ୍ଗନବାଡ଼ି କେନ୍ଦ୍ର, ଆହାର କେନ୍ଦ୍ର, ବୀରନରସିଂହପୁର ନର୍ସରୀ, ରାମକୃଷ୍ଣ ବାଳାଶ୍ରମ ସହିତ ଭିନ୍ ଭିନ୍ ଜାଗାକେ ଯାଇକରି ସରକାରୀ କାମମାନଙ୍କର ତଦାରଖ କରିଛନ୍। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବାଉଁଶୁଣୀ ପଞ୍ଚାୟତ ଗଡ଼ଭିତର ଗାଁନ ଦେଶ ଲାଗି ମଧ୍ୟସ୍ଥତା ଅଭିଯାନ ଉପରେ ଗୋଟେ ଆଇନ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରଦ୍ଧାଞ୍ଜଳି ରାୟଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି ସରପଞ୍ଚଙ୍କର ସହିତ ଗାଁ ଲୋକେ ଉପସ୍ଥିତ ଥିଲେ। ବଙ୍ଗୋପସାଗରନ ସୃଷ୍ଟି ହେଇଥିବା ଲଘୁଚାପ ବଲେ ରାଜ୍ୟେ ବର୍ଷା ପାଗ ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ସହିତ 20ଟା ଜିଲ୍ଲାନ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି।
ଶେଷେ ମୁଖିଆ ଖବର ଫେର୍ ଘାଏ। ବନ୍ୟା ଲାଗି ତିନିଟା ଜିଲ୍ଲାର 30,000ନୁ ଅଏତକା ଲୋକ ପ୍ରଭାବିତ ହେଇଛନ୍, କହେଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗନୁ ବନ୍ୟା ଇଲାକାର ସ୍ଥିତିର କଲେ ଅନୁଧ୍ୟାନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାନୁ ଐତିହାସିକ ନିସାର ଉପଗ୍ରହର ହେଲା ସଫଳ ଉତ୍କ୍ଷେପଣ। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ଆଏବା ଶନିବାର ଦିଆଯିବା ସାହାଯ୍ୟ ଟଙ୍କା। ଆଉ ରାଜ୍ୟେ ଆଏବା 1 ତାରିଖନୁ ମୂଲ ହେବା ଆସ ଯିବା ଅଙ୍ଗନବାଡ଼ି ଅଭିଯାନ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।